ବିଏସ୍ଏଫ୍ ଦ୍ୱାରା କେମିତି ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହେଉଛି ତାର ଝଲକ ଦେଖନ୍ତୁ ଦର୍ଶକ ବନ୍ଧୁ। ଅଖନୁରରୁ କିଛି ଦୂରରେ ଇଏ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା, ଆଉ ତାର ଭିଜୁଆଲ ସିଧାସଳଖ ଆପଣ ଦେଖିପାରୁଛନ୍ତି। ବିଏସ୍ଏଫ୍ ଦ୍ୱାରା ଆତଙ୍କୀର ଇଏ ଲଞ୍ଚ ପ୍ୟାଡ୍କୁ ବିଧ୍ୱଂସ କରାଯାଉଛି ଏବଂ ଅଖନୁରର କିଛି ଦୂରରେ ଲଞ୍ଚ ପ୍ୟାଡ୍ କେଉଁଭଳି ଭାବେ ଧ୍ୱଂସ ହୋଇ ଦିୱାଲିର ଭ୍ରମ ପାକିସ୍ତାନରେ ସୃଷ୍ଟି କରୁଥିବ, କିନ୍ତୁ ପାକିସ୍ତାନ ଯେ କେତେ ବିଚଳିତ ଭୟଭୀତ ଥିବ ଏବଂ ପାକିସ୍ତାନ ତାପରେ ବିଚଳିତ ହୋଇ ଜାଣିପାରୁନାହିଁ ଯେ ଭାରତ ଉପରେ କଣ ପଦକ୍ଷେପ ନେବ ଏବଂ ଯେଉଁ ପଦକ୍ଷେପ ନେଉଛି ସେଥିରେ ଟାର୍ଗେଟ କେବଳ ଆଉ କେବଳ ସିଭିଲିଆନ୍ସ ରହୁଛନ୍ତି ଏବଂ ଯାହାକୁ ଆକାଶରେ ହିଁ ନଷ୍ଟ କରିବାର ସକ୍ଷମତା ରଖୁଛି ଭାରତ। ଆପଣ ଦେଖିପାରୁଛନ୍ତି ଯେ ପାକିସ୍ତାନ ରହୁନାହିଁ, ସେଥିପାଇଁ ଭାରତ ବି ଅଟକୁନି, ବରଂ ପାକିସ୍ତାନକୁ କେମିତି ସବକ ଶିଖାଉଛି ଏବଂ କିଛି ଏଇଭଳି ଭାବେ ବିଏସ୍ଏଫ୍ ଦ୍ୱାରା ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଇଥିଲା। ଆତଙ୍କୀ ଲଞ୍ଚ ପ୍ୟାଡ୍ କଥା କୁହନ୍ତୁ, ମିସାଇଲ୍ସ କଥା କୁହନ୍ତୁ, ତାଙ୍କର ଏୟାରବେସ୍ କୁହନ୍ତୁ, ତାଙ୍କର ଏୟାର ସିଷ୍ଟମ କୁହନ୍ତୁ କିମ୍ବା ରାଡାର କୁହନ୍ତୁ, ଇଏ ସବୁକୁ ନଷ୍ଟ କରିବାରେ ଲାଗିଛି ଭାରତ, ଅର୍ଥାତ୍ ଶକ୍ତିହୀନ କରିବାରେ ଲାଗିଛି ଭାରତ ପାକିସ୍ତାନକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଯାହା ଆମେ କହୁଛୁ ଯେ ଇଏ ତ ଆପଣ ଦେଖୁଛନ୍ତି ବିଏସ୍ଏଫ୍ ଦ୍ୱାରା ଆତଙ୍କୀ ଲଞ୍ଚ ପ୍ୟାଡ୍କୁ କେମିତି ନଷ୍ଟ କରାଯାଇଥିଲା, କିନ୍ତୁ ଇଏ ଧ୍ୱଂସଲୀଳା କେବଳ ଲଞ୍ଚ ପ୍ୟାଡ୍ ପର୍ଯ୍ୟନ୍ତ ସୀମିତ ନାହିଁ। ଲଞ୍ଚ ପ୍ୟାଡ୍ରୁ ନେଇ ରାଡାରରୁ ନେଇ ଏୟାରବେସ୍ରୁ ନେଇ ଏୟାର ସିଷ୍ଟମଠୁ ନେଇ ମିସାଇଲ ପର୍ଯ୍ୟନ୍ତ, ଆତଙ୍କୀ ଅଡ୍ଡା ପର୍ଯ୍ୟନ୍ତ, ତାପରେ ବି ପାକିସ୍ତାନ ଥମୁନି।
ଗତକାଲି ସବୁଠୁ ବଡ଼ ପ୍ରହାର ତାଙ୍କ ଉପରେ ହେଇଛି ନୂର ଖାଁ ଏୟାରବେସ୍, ଯୋଉଟା ରାୱଲପିଣ୍ଡିର ତାଙ୍କର ମିଲିଟାରୀ ହେଡକ୍ୱାର୍ଟର, ମାତ୍ର 10 କିଲୋମିଟର ଦୂର ଇସଲାମାବାଦରେ। ସେଇଥିରେ ପାକିସ୍ତାନ ବିଚଳିତ ହେଇଛି ଏବଂ ଆଜି ୟୁନିଫାଏଡ କମାଣ୍ଡ ମିଟିଂ ଡାକିଛନ୍ତି, ଯୋଉଟା ତାଙ୍କର ପରମାଣବିକ ଅସ୍ତ୍ରଶସ୍ତ୍ରକୁ ପରିଚାଳନା କରେ। ଏ ମିଟିଂ ଡାକିବା ପଛରେ ଗୋଟେ ବ୍ଲାକମେଲ ଟାକ୍ଟିକ୍ସ ଅଛି। ଇଏ ଗୋଟେ ନ୍ୟୁକ୍ଲିୟର ବ୍ଲାକମେଲ କରିବାକୁ ପାକିସ୍ତାନ ଚାହୁଁଛି ଏବଂ ଆନ୍ତର୍ଜାତିକ ସମୁଦାୟର ଆଟେନସନ ଡ୍ର କରିବାକୁ ଚାହୁଁଛି। ତା ସହିତ ଟୋଟାଲ 2 ଦିନ ହେଲା ଯାହା ଆକ୍ରମଣ ପ୍ରତ୍ୟାକ୍ରମଣ ହେଉଛି, ସେ ଗୋଟେ ମିଛର ଟୋଟାଲ ଆଶ୍ରୟ ନେଇଛି। ଯେମିତି କହିଛି ଯେ S-400 ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଏଇଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ। ଏହାର ପ୍ରମାଣ କିଛି ତା ପାଖରେ ନାହିଁ। ଏଇଭଳିଆ ମିଛ କହିବାର ଦିଟା କାରଣ ଅଛି ଯେ ପାକିସ୍ତାନର air defence system total collapse କରିଛି, ଇଏ 2 ଦିନ ଆକ୍ରମଣରେ ଆମେ ପ୍ରମାଣିତ ହେଲା ଏବଂ ଏୟାର ଡିଫେନ୍ସ ସିଷ୍ଟମ ଭାରତର ପୁରା ସଲିଡ ଏବଂ S-400 ଗୋଟେ ସକ୍ସେସଫୁଲ ୱାର୍ଲଡ ମାନେ ମିଲିଟାରୀ ୱାରଫେୟାରରେ ଏଇଟା ମଧ୍ୟ ପ୍ରମାଣିତ ହେଇଛି ଏବଂ ଯୋଉଟା ଦୃଷ୍ଟି ଆକର୍ଷଣ କରିଛି ଆନ୍ତର୍ଜାତିକ ସମୁଦାୟ ଆଗରେ ଯେ S-400 କେମିତି 100% ସକ୍ସେସ୍, 26ଟା ପଏଣ୍ଟରେ ସେମାନେ ଯୋଉ ଡ୍ରୋନ୍ ଆକ୍ରମଣ କଲେ ଏବଂ ଯୋଉ ଡ୍ରୋନ୍ ଥିଲା ତୁର୍କୀର, ସେ ଗୋଟେ ପାୱାରଫୁଲ ଡ୍ରୋନ୍, ପୃଥିବୀର ଗୋଟେ ଟପ୍ ଡ୍ରୋନ୍ ଭିତରେ ସେ ଆସୁଛି। ତାକୁ ଯେତେବେଳେ ଭାରତୀୟ ଏୟାରଫୋର୍ସ ବା ତାର ଡିଫେନ୍ସ ସିଷ୍ଟମ ସେ S-400 ହଉ ଆକାଶ ହଉ ୟାକୁ ପ୍ରତିହତ କରିପାରିଲେ, ଏଇଟା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲାବେଳେ ସେମାନେ କହୁଛନ୍ତି ଆମେ ଧ୍ୱଂସ କରିଦଉଛୁ। ତ ଗୋଟାଏ ପଟରେ ମିଛର ସାହାରା ବା ମିଥ୍ୟା ପ୍ରଚାର କରିବା, ଆଉ ଗୋଟେ ପଟରେ ମିଟିଂ ଡାକିକି ନ୍ୟୁକ୍ଲିୟର ଆର୍ସେନାଲ ୟୁନିଫାଏଡ କମାଣ୍ଡ ତାର ତାକୁ ବ୍ଲାକମେଲ ଟାକ୍ଟିକ୍ସ କରିବା ଏବଂ ଆଉ ଗୋଟେ ମିଛ ପ୍ରଚାର ଦେଖନ୍ତୁ ସେ ଗଣମାଧ୍ୟମରେ ଯେ ଆମର 10:30ରେ ମିଡିଆ କନଫରେନ୍ସ ହବ, ପ୍ରେସ୍ କନଫରେନ୍ସ ହବ, ମିଲିଟାରୀ ଡିପାର୍ଟମେଣ୍ଟର ବା ବୈଦେଶିକ ମନ୍ତ୍ରାଳୟ ବ୍ରିଫ କରିବେ ଯେ କାଲିର ଘଟଣା ଯାହା ହେଲା, ସେଠି କ୍ୟାମ୍ପେନ୍ ହଉଛି ନା ଏଇଟା କ୍ୟାନସଲ ହେଇଗଲାଣି। ତାଙ୍କର ଚୌଧୁରୀ ଯେ ମୁଖପାତ୍ର, ସେ ପ୍ରେସ୍ କନଫରେନ୍ସ ଅଧାରୁ ଛାଡିକି ଚାଲିଗଲେ, ଇନଫର୍ମେସନ ଦେଇପାରିଲେନି ଯେ କଣ ତମେ ଆଟାକ୍ କରୁଛ। ଫାତା ମିଜାଇଲ ଗୋଟେ ସେକେଣ୍ଡ ରେଞ୍ଜର ମିଜାଇଲ, ସେଥିରେ ଆଟାକ୍ କରିକି ଆପଣ ବ୍ରହ୍ମୋସ ଆମର ଯୋଉଠି ଅଛି ବିଜରେ ପଞ୍ଜାବରେ, ଆପଣ ଧ୍ୱଂସ ସେଠି ପହଞ୍ଚି ପାରିବେ ନାହିଁ। ଏବଂ ଅଲଗା ଯୋଉ ପଠାନକୋଟ ହଉ ବା ଶ୍ରୀନଗର ହଉ, ଏଠି ଯାହା ଆଟାକ୍ କରିଥିଲେ ସେଟାକୁ ପ୍ରତିହତ ହେଲା ଏବଂ ତାର ଭିଜୁଆଲ ଏଭିଡେନ୍ସ ଅଛି, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ବା ତାର ଫଟୋ ଦେଖୁଛନ୍ତି, ସବୁ ଜାଗାରେ ଦେଖୁଛନ୍ତି। କିନ୍ତୁ ତାଙ୍କର ଯୋଉ ପ୍ରଚାରଟା ହଉଛି, ଏଇଟା କରିବାର ଉଦ୍ଦେଶ୍ୟ କଣ?
ପେଶାଗତ ଅପରାଧ ଆଉ ପେଶାଗତ ମିଛ ସବୁବେଳେ ପାକିସ୍ତାନ ହିଁ କହିଥାଏ।
କରିବାର ଉଦ୍ଦେଶ୍ୟ ହଉଛି ତାଙ୍କ ଦେଶର ଜନସାଧାରଣ ଯୋଉ ଦୁର୍ବଳ ମାନସିକତା ସ୍ଥିତିରେ ଅଛନ୍ତି, ଗୋଟେ ପ୍ରେସ।
ସେଥିପାଇଁ ପାକିସ୍ତାନ ଯେତେବେଳେ କହିଲା ଯେ ଆମେ ଭାରତର ରାଫେଲକୁ ମାରି ଖସାଇ ଦେଲୁ ଏବଂ ଯେତେବେଳେ ପ୍ରମାଣ ମଗାଗଲା ସେତେବେଳେ ପାକିସ୍ତାନ କେମିତି ପଛଘୁଞ୍ଚା ଦେଲା ତାହା ସାରା ବିଶ୍ୱକୁ ଜଣା। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।